ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ 120 ବାହାଦୁର ମୁଭିର ରିଭ୍ୟୁ ଦେଖିବା। ୟାର ରିଲିଜ୍ ତାରିଖ ହେଉଛି 21 ନଭେମ୍ବର 2025। ଜେନର ୱାର୍ ଡ୍ରାମା। ବଲିଉଡର ନୂତନ ୱାର୍ ଡ୍ରାମା 120 ବାହାଦୁର ଆଜି ଥିଏଟରରେ ରିଲିଜ୍ ହୋଇଛି। 1962ର ଭାରତ ଚୀନ ଯୁଦ୍ଧର ରେଜଙ୍ଗଲା ଯୁଦ୍ଧକୁ କେନ୍ଦ୍ରରେ ରଖି ତିଆରି ଏହି ମୁଭିଟି ପରମବୀର ଚକ୍ର ବିଜେତା ମେଜର ସୈତାନ ସିଂଙ୍କ ବୀରତ୍ୱକୁ ଉଜାଗର କରେ। ପ୍ରଥମ ଦିନର ରିଆକ୍ସନ ଗୁଡ଼ିକୁ ଦେଖିଲେ ଏହା ଦର୍ଶକଙ୍କୁ ମୁଜୁଛାଇଛି। କେତେକ ଏହାକୁ ହାର୍ଟଫେଲ୍ଟ ଟ୍ରିବ୍ୟୁଟ୍ କହୁଛନ୍ତି, ଆହୁରି କେତେକ ଏହାର ଟେକ୍ନିକାଲ ଏକ୍ସଲେନ୍ସକୁ ପ୍ରଶଂସା କରିଛନ୍ତି। 1962ର ହିମାଳୟନ ସୀମାନ୍ତରେ ସ୍ଥିତ ରେଜଙ୍ଗଲା ଯୁଦ୍ଧକୁ କେନ୍ଦ୍ରରେ ରଖି ଏହି ଷ୍ଟୋରି 120 ଜଣିଆ ଭାରତୀୟ ସୈନ୍ୟଙ୍କର ଅସାଧାରଣ ବୀରତ୍ୱକୁ ଚିତ୍ରଣ କରେ। ମେଜର ସୈତାନ ସିଂ ନେତୃତ୍ୱରେ ସେମାନେ ବିରାଟ ସଂଖ୍ୟକ ଚୀନୀ ସୈନ୍ୟଙ୍କ ବିରୋଧରେ ଲଢ଼ନ୍ତି, ଯାହା ଏକ ଗ୍ରିଟି ରିଏଲିଜମ୍ ଏବଂ ଇମୋସନାଲ ଜର୍ଣ୍ଣିରେ ପରିଣତ ହୁଏ। ଫରହାନାଙ୍କ ଷ୍ଟେଡି ଏବଂ ଇଣ୍ଟେନ୍ସ ପ୍ରତିନିଧିତ୍ୱ ଏହି ମୁଭିର ସବୁଠାରୁ ମଜବୁତ ଅଂଶ। ସେ ମେଜର ସୈତାନ ସିଂଙ୍କୁ ଏକ ରିଏଲ ହିରୋ ଭଳିଆ ଜୀବନ୍ତ କରିଛନ୍ତି। Long one shot sequence, hand to hand combat ଏବଂ ଭିଜୁଆଲ ଇଫେକ୍ଟ ଗୁଡ଼ିକ ଯୁଦ୍ଧ କ୍ଷେତ୍ରର ଗ୍ରିଟି ରିଏଲିଜମ୍ ସୃଷ୍ଟି କରେ। ଭିଜୁଆଲ ଏବଂ ସିନେମାଟୋଗ୍ରାଫି ଇମ୍ପ୍ରେସିଭ। ଇମୋସନାଲ ଇମ୍ପାକ୍ଟ: ଏହା ଏକ ଟ୍ରିବ୍ୟୁଟ୍ ମୁଭି, ଯାହା ଅଜଣା ବୀର କାହାଣୀକୁ ଉଜାଗର କରି ଦର୍ଶକଙ୍କୁ ପ୍ରେରଣା ଦେଇଥାଏ। ରନ୍ ଟାଇମ୍ ସର୍ଟ ହୋଇଥାଏ, ଯାହା ପେସ୍କୁ ଫ୍ରେଶ୍ ରଖେ। ମୁଭିରେ ଏକ ଷ୍ଟ୍ରଙ୍ଗ ଇମୋସନାଲ ବାଇଣ୍ଡିଂ ଦରକାର, ଯାହା ଟେକ୍ନିକାଲ ଷ୍ଟ୍ରେନ୍ଥ ଗୁଡ଼ିକୁ ଏକତ୍ରିତ କରିପାରେ। ଷ୍ଟୋରି ପୁରୁଣା ୱାର୍ ଟ୍ରପ୍ ଗୁଡ଼ିକୁ ଫଲୋ କରେ, ଯାହା ନୂତନତ୍ୱର ଅଭାବ ସୃଷ୍ଟି କରେ। 120 ବାହାଦୁର ଏକ କନସିଷ୍ଟେଣ୍ଟଲି ୱାଚେବଲ ୱାର୍ ଡ୍ରାମା, ଯାହା ଅଜଣା ବୀରଙ୍କ କାହାଣୀକୁ ଜୀବନ୍ତ କରିଛି। ଯଦି ଆପଣ ହିଷ୍ଟୋରିକ୍ ୱାର୍ ଫିଲ୍ମର ଫ୍ୟାନ୍, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ। ବକ୍ସ ଅଫିସରେ ଏହାର ସଫଳତା ଅଡିଏନ୍ସ ଉପରେ ନିର୍ଭର କରିବ, କିନ୍ତୁ ରିଭ୍ୟୁ ଗୁଡ଼ିକ ଟକ୍ ସୃଷ୍ଟି କରୁଛି। ଆଉ ଥିଏଟରରେ ଦେଖନ୍ତୁ ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏହା ହେଉଛି ଏଇ ମୁଭିର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
चार्ली कंपनी, मैं आपका कंपनी कमांडर मेजर शैतान सिंह भाटी बोल रहा हूं। आज रात एक बहुत बड़ा तूफान हमारी तरफ आने वाला है, चीनी फौजियों का।